ପାରାଦ୍ବିପରେ ଚାଲିଥିବା ପ୍ରସିଦ୍ଧ ବିଶ୍ବକର୍ମା ପୂଜା ଶେଷ ପର୍ଯ୍ୟାୟରେ। ବିଭିନ୍ନ ମଣ୍ଡପରେ ମେଲୋଡି କାର୍ଯ୍ୟକ୍ରମର ମଜା ନେବାକୁ ଲୋକଙ୍କ ଜମୁଛି ଭିଡ଼।
ଚାଲିଛି ପାରାଦ୍ୱୀପର ପ୍ରସିଦ୍ଧ ବିଶ୍ବକର୍ମା ପୂଜା। ଷଷ୍ଠ ଦିନରେ ପୂଜାର ମଜା ନେବାକୁ ବନ୍ଦର ନଗରୀରେ ପହଞ୍ଚିଥିଲେ ହଜାର ହଜାର ଲୋକେ। ଦିନକୁ ଦିନ ଜନସମାଗମ ବଢ଼ିବାରେ ଲାଗିଛି। ଦୂର ଦୂରାନ୍ତରୁ ଆସୁଥିବା ଦର୍ଶକ ବିଶ୍ବକର୍ମା ପୂଜାକୁ ବେଶ ଉପଭୋଗ କରୁଛନ୍ତି। ପରିବାର ସାଙ୍ଗସାଥି ମିଶି ମେଲୋଡି କାର୍ଯ୍ୟକ୍ରମର ମଜା ନେଉଛନ୍ତି। ନାମୀଦାମୀ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀଙ୍କ ନୃତ୍ୟରେ ବିଭୋର ହେଉଛନ୍ତି ଦର୍ଶକ। ଚଟପଟି ଖାଦ୍ୟ ଖାଇବାର ମଜା ନେବା ସହ ଘରକରଣା ଜିନିଷ କିଣି ନେଉଛନ୍ତି ଲୋକେ।
ओकेजन होता है विश्वकर्मा पूजा का, बहुत ही धूमधाम से यहाँ मनाया जाता है और जितने भी पंडाल जो हैं उन सबों का अपना अपना एक खासियत होता है और बहुत ही धूमधाम से बहुत दूर दूर से लोग यहाँ पर आते हैं और ये बहुत ही यहाँ का प्रसिद्ध पूजा मनाया जाता है।
ବହୁତ ସାରା ମେଢ଼ ଅଛି। ଆକ୍ଚୁଆଲି ମେଢ଼ ଗୁଡ଼ା ଅତିରୁ ଅତି ସୁନ୍ଦର ହେଇଛି। ଲାଇକ୍ ଆପଣ ଯଦି ତାର ଡେକୋରେସନ୍ ଦେଖିବେ, ଯଦି ତାର ଯେଉଁ ପ୍ରଦର୍ଶନୀ ହେଇଛି ଯଦି ଆପଣ ଦେଖିବେ, ମାନେ ଲାଇକ୍ ଆପଣ ବି ଇମାଜିନ୍ କରିପାରିବେନି କି ଏତେ ସୁନ୍ଦର ଜିନିଷ ପାରାଦୀପ ପୋର୍ଟରେ, ଯେଉଁ ଜାଗାରେ ଲୋକ ନର୍ମାଲି ଆସନ୍ତିନି, ସେମିତିକା ଜାଗାରେ ବି ଏତେ ସୁନ୍ଦର ଭାବରେ ସେମାନେ କରିଛନ୍ତି।
ପାରାଦ୍ୱୀପର ବିଶ୍ବକର୍ମା ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପାରାଦ୍ୱୀପର ପୌର ପରିଷଦ ପକ୍ଷରୁ କୃତି କଳାକାରମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ତୋରଣ ସଜା ଓ ଆଲୋକ ସଜାରେ ପ୍ରଥମ ପୁରସ୍କାର ଜିତିଛନ୍ତି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ସେହିପରି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଭିତର ସାଜସଜ୍ଜାରେ ପ୍ରଥମ ହୋଇଛି।
ମୋତେ ତ ସବୁ ବର୍ଷ ବହୁତ ଭଲ ଲାଗୁଛି, ଏଇ ବର୍ଷ ଟିକେ ଅଧିକ ଭଲ ଲାଗୁଛି। ଆଉ ଦୂର ଦୂରାନ୍ତ ଲୋକ ବି ବହୁତ ଆସୁଛନ୍ତି ଏଠି। ଆଉ ଷ୍ଟଲ୍ ବି ଏତେ ପ୍ରକାର ପଡ଼ିଛି ଯେ ଯାହା ଖୋଜିବେ ତାହା ମିଳୁଛି। ମେଢ଼ ତ ପୁରା ବହୁତ ବଢ଼ିଆ ହେଇଛି ଆଉ ଭଲ ସେ ମାନେ ଡେକୋରେଟ୍ କରିଛନ୍ତି ନା, ବହୁତ ଦେଖିଲେ ଖୁସି ଲାଗୁଛି। ଆଉ ବହୁତ ଲୋକ ବି ଦୂରରୁ ଆସିଛନ୍ତି, ବହୁତ ଗହଳି ବି ହେଇଛି।
ଆମର ଏ ମହୋତ୍ସବ ଯେଉଁଟା ପାରାଦ୍ୱୀପ ବନ୍ଦର ନଗରୀରେ ଅନୁଷ୍ଠିତ ହେଉଛି, ସମସ୍ତଙ୍କୁ ଯଥେଷ୍ଟ ଖୁସି ଦେଇଛି। ସେଇଟା ଦେଖି ମୁଁ ମଧ୍ୟ ବହୁତ ଖୁସି। ଭଗବାନଙ୍କ ଆଶୀର୍ବାଦରୁ ସୁଚାରୁ ରୂପେ 5 ଦିନ ବିତି ଯାଇଛି, ନା କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ନା ଆଉ କିଛି। ପାଗ ମଧ୍ୟ ଅତି ସୁନ୍ଦର ରହିଛି।
ସୋମବାର ସକାଳ 10ଟା ଠାରୁ ସନ୍ଧ୍ୟା 6ଟା ଭିତରେ ସମସ୍ତ ମେଢ଼ର ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ପ୍ରଶାସନ ଘୋଷଣା କରିଛି। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରୁ ବସନ୍ତ କୁମାର ସାହୁ, MBC news.